Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ। ଆସନ୍ତୁ ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ।
ଆମେ ଓଡ଼ିଶାବାସୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଓ ନୂଆପଡ଼ା ଡିଷ୍ଟ୍ରିକ୍ଟର ଶ୍ରମିକମାନେ, ଆଉ ଆମେ ଅସୁବିଧା ହେବା ହେତୁ ବାହାରକୁ ଆସିଥିଲୁ। ଆଉ ଚେନ୍ନାଇ କୋଲାପାକମ୍, ଡିଷ୍ଟ୍ରିକ୍ଟ କାଞ୍ଚିପୁରମ୍, TVS କମ୍ପାନୀରେ ଆମେ କାମ କରୁଥିଲୁ। ହଠାତ୍ କରୋନା ଭାଇରସ୍ ଆସିଥିବାରୁ କମ୍ପାନୀ କାମ ବନ୍ଦ କରିଦେଇଛି। ଆଉ ସେଥିଯୋଗୁଁ ଆମେ ବି ଅସୁବିଧାରେ ପଡ଼ିଗଲୁ, ଯେହେତୁ କମ୍ପାନୀ ବି ଆମ ଖାଇବା ପିଇବାର କୌଣସି ଷ୍ଟେପ୍ ନେଇନାହାନ୍ତି। ତାପରେ ଆମ କଣ୍ଟ୍ରାକ୍ଟର ଯେଉଁ ଯିଏକି ଆମକୁ କାମ କରାଉଥିଲେ, ସିଏ ମଧ୍ୟ ବି ଆମର ଭଲ ମନ୍ଦ କିଛି ବୁଝିଲେ ନାହିଁ। ତାପରେ 3-4 ଦିନ ହେଇଗଲା, ଆମର ଖାଇବା ପିଇବାର କୌଣସି ସୁବିଧା ନାହିଁ। ଆଉ ବହୁତ ଅସୁବିଧାର ସମ୍ମୁଖୀନରେ ଆମେ ପଡ଼ିଛୁ ଆଉ ଫସିକି ରହିଯାଇଛୁ। ସେଥିପାଇଁ ଆମେ ଏଠାରୁ କେମିତି ଆମେ ଗାଁକୁ ପହଞ୍ଚିବୁ ଆଉ କେମିତି ଆମକୁ ଖାଇବାକୁ ପିଇବାକୁ ମିଳିବ? ଆମ ପାଖରେ ପଇସା ବି ନାହିଁ, କିଛି ବି ନାହିଁ। ତାହେଲେ ଆମେ କେମିତି କରି ରହିବୁ ଆଉ କେମିତି ବଞ୍ଚି ରହିବୁ? ସେଥିପାଇଁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୋର ବିନମ୍ର ଅନୁରୋଧ ଯେ ସେମାନେ ଆମ ପ୍ରତି କିଛି ସୁବିଧା କଲେ ଆମେ ନିଜେ ସୁବିଧାର ସମ୍ମୁଖୀନରେ ରହିପାରିବୁ। ସେଥିପାଇଁ ମୁଁ ଆପଣଙ୍କୁ ଏଇ ହ୍ୱାଟ୍ସଅପ୍ ଭିଡ଼ିଓରେ ଛାଡ଼ିବା ପାଇଁ ବାଧ୍ୟ ହେଇଯାଇଛି। ଆଉ ଆପଣ ଯେମିତି ହେଲେ ବି ଆମକୁ ସୁବିଧା ଦିଅନ୍ତୁ, ସେହା ଆମେ ଚାହୁଁଛୁ। ଏତିକି ମୋର ଗଭର୍ଣ୍ଣମେଣ୍ଟକୁ ନମସ୍କାର। District Kanchipuram, TVS company, Kolapakkam. Address ହେଲା ଆମେ କାଞ୍ଚିପୁରମ୍ ଡିଷ୍ଟ୍ରିକ୍ଟ, ତାପରେ ଆଟ୍ କୋଲାପାକମ୍ TVS company, ଏ ଜାଗାରେ ଆମେ କାମ କରିକି ରହୁଥିଲୁ। ବର୍ତ୍ତମାନ ଆମର ବହୁତ ଅସୁବିଧା ରହୁଛି। ସେଥିପାଇଁ ମୁଁ ଏସବୁ କିଛି ଭିଡ଼ିଓରେ ଛାଡ଼ିବା ପାଇଁ ବାଧ୍ୟ ହେଇଯାଇଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.